ଦେଶୀ ମେଘ ତଳେ ଜହ୍ନ ଲୁଚି ଗଲେ, ତୋ ପ୍ରେମରେ ରାତି ଅଧେ ନିଦ ଭାଙ୍ଗେ ରେ। ରେ ଅଜନବୀ, ପାଖେ ପାଖେ ଥାଇବି, ମନ ଖାଲି ତତେ କାଇଁ ଖୋଜୁଥାଏ ରେ।
ମୁକ୍ତି, ଯାହାଙ୍କ ପାଇଁ ବିକ୍ରାନ୍ତ ଆଣିଛନ୍ତି ଶାଢ଼ୀ, ଯାହାକୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ବିକ୍ରାନ୍ତ। ମୁକ୍ତିଙ୍କୁ ଏକୁଟିଆ ଜାଗାକୁ ଡାକିଛନ୍ତି, ତାଙ୍କ ସହ ମନର କଥା ହେବାକୁ ଚାହୁଁଛନ୍ତି। ମୁକ୍ତିଙ୍କ ହାତ ଧରି ଆଗକୁ ଯିବାକୁ ଚାହୁଁଛନ୍ତି ବିକ୍ରାନ୍ତ। ବିକ୍ରାନ୍ତ ମୁକ୍ତିଙ୍କୁ ନିଜ ଦୁଲହନ ବନାଇବାକୁ ଚାହୁଁଛନ୍ତି। ସେଥିପାଇଁ ହାତରେ ଆଣିଛନ୍ତି ଶାଢ଼ୀ, ତା ପୁଣି ଲାଲି ରଙ୍ଗର। ମୁକ୍ତିଙ୍କୁ ସେ ଏଇ ଲାଲି ରଙ୍ଗରେ ବଧୂ ବେଶରେ ନିଜ ଘରକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ମୁକ୍ତି କାହିଁକି ଡରୁଛନ୍ତି? ଦର୍ଶକ ବନ୍ଧୁ, ଏଠି ଚାଲିଛି ତରଙ୍ଗର ନୂଆ ସିରିଏଲ ମୋ ସିନ୍ଦୁରର ଅଧିକାରର ସୁଟିଂ। ମୁକ୍ତି ଆଉ ବିକ୍ରାନ୍ତଙ୍କ ଭିତରେ ପ୍ରେମର ଭାବ ଦିଆନିଆ ସିନ୍। ମୁକ୍ତି ଚରିତ୍ରରେ ଦିବ୍ୟା ଏବଂ ବିକ୍ରାନ୍ତଙ୍କ ଚରିତ୍ରରେ ଆର୍କେ ଅଭିନୟ କରୁଛନ୍ତି।
ତରଙ୍ଗର ଫାର୍ଷ୍ଟ ଗୋଟେ ଆସିଥିଲା ଅଡ଼ିସନ୍, ଯେଉଁଟାକି ସିରିଏଲ୍ ପାଇଁ ହିଁ audition, new serial, upcoming serial ପାଇଁ ଅଡ଼ିସନ୍ ହେଇଥିଲା। ସେଥିପାଇଁ ମୋତେ ଚ୍ୟାନେଲ୍ ତରଫରୁ ଫାର୍ଷ୍ଟ କଲ୍ ଯାଇଥିଲା ମୋର ମ୍ୟୁଜିକ୍ ଭିଡ଼ିଓସ୍ ବଗେରା ଦେଖିକି, ଆଉ ତାପରେ ମୋତେ ଡାକିଥିଲେ ଅଡ଼ିସନ୍ ପାଇଁ। ସେ ଟାଇମ୍ ପର୍ଯ୍ୟନ୍ତ ମୁଁ ଭାବିନଥିଲି କି ଅଡ଼ିସନ୍ରେ ସିଲେକ୍ସନ୍ ହେବି, because ପିଲାମାନେ ଆସନ୍ତି, ବହୁତ ବର୍ଷ ପର୍ଯ୍ୟନ୍ତ ଆକ୍ଟିଂ ଶିଖନ୍ତି। ତ ମୁଁ ଆକ୍ଚୁଆଲି ମୋ ମାମା ଆଉ ମୋ ଦିଦିଙ୍କର ଗୋଟେ ଡ୍ରିମ୍ ହେଉଛି ମୋତେ ସିରିଏଲ୍ରେ ଆକ୍ଟ୍ରେସ୍ ରୂପରେ ଦେଖିବା।
ଆକ୍ଚୁଆଲି ସିରିଏଲ୍ର ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ, ଆଉ ଏଥିରେ ମୁଁ ହିରୋର କ୍ୟାରେକ୍ଟର ପ୍ଲେ କରୁଛି। କ୍ୟାରେକ୍ଟର ନାଁ ହେଉଛି ବିକ୍ରାନ୍ତ। ଆଉ ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇସାରିଲାଣି। ଏବେ ଫାଇଟିଂ ସିନ୍ ଚାଲିଛି ଆମର। ଅଲରେଡ଼ି ସାର୍ଟର ବୋଟାମ ଦୁଇଟା ପଳେଇଲାଣି, ଓଠ ଫୋଟ ରିଏଲ୍ରେ ଫାଟିଛି କ'ଣ ଜଣା ନାହିଁ, ହାତ ଫାତ ଫ୍ରାକ୍ଚର ହେଲା ଟାଇପ୍ର ହେଇଗଲାଣି, କିନ୍ତୁ ଦେଖିପାରୁଥିବେ ଫୁଲି ଫାଲି ଗଲାଣି ଅଲରେଡ଼ି। ତ ବହୁତ ହି କଷ୍ଟ ଚାଲିଛି ଏବେ ଏଇ ଜାଗାରେ।
ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ନୂଆ ନୂଆ ସିରିଏଲର ନୂଆ କଳାକାର, ଦୁହିଁଙ୍କ ସିନ୍ ଯେଉଁଭଳି ରୋମାଣ୍ଟିକ୍ ହେବ ସେଥିପାଇଁ ନିର୍ଦ୍ଦେଶକ ଚେଷ୍ଟା କରୁଛନ୍ତି। ପ୍ରତି ଆଙ୍ଗେଲରୁ ସୁଟ୍ କରାହେଉଛି। ଆଗକୁ ଦର୍ଶକଙ୍କ ହୃଦୟରେ ରାଜ କରିବ ସିରିଏଲ, ସେଥିପାଇଁ ଏବେ ଅନେକ କଷ୍ଟ କରିବାକୁ ପଡୁଛି। ନୂଆ କରି ଆରମ୍ଭ ହୋଇଥିବା ଏହି ସିରିଏଲକୁ ନେଇ କ'ଣ କହୁଛନ୍ତି କଳାକାରମାନେ, ଆସନ୍ତୁ ଜାଣିବା।
ମୁଁ ବହୁତ ଖୁସି। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମୋର ଗୋଟେ ଏକ୍ଜାମ୍ ପାଇଁ ମୁଁ ଯାଉଥିଲି, ସୁଟିଂ ପାଇଁ ଆସିଥିଲି। ତ ସେ ଟାଇମ୍ରେ ମୋତେ ମୋର ଗୋଟେ ଦିଦି ଫୋନ୍ କଲେ। ସିଏ ଆକ୍ଚୁଆଲି ଚେନ୍ନାଇରୁ ଯାଉଥିଲେ। ସେ ମୋତେ ଫୋନ୍ କଲେ, କହିଲେ, "ଦିବ୍ୟା, ତୋର ହୋର୍ଡ଼ିଂଟା ଦେଖିଲି, ବହୁତ ଖୁସି ଲାଗିଲା ରେ, ବହୁତ ଆଗକୁ ଯା।" I am just so excited. ମୁଁ ତାଙ୍କୁ ପଚାରିଲି, "କେଉଁଠି ଦେଖିଲ, କେଉଁଠି ଦେଖିଲ?" ସେ ମୋତେ କହିଲେ, "ଜୟଦେବ ବିହାରରେ।" ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ମୋ ସାଙ୍ଗ, ମୁଁ କହିଲି, "ଜୟଦେବ ବିହାର ଚାଲ, ମୁଁ ମୋ ହୋର୍ଡ଼ିଂ ନିଜେ ଦେଖିକି ଆସିବି।" ସେଇଟା ଲାଗିଥିଲା ଆମର ଫାର୍ଷ୍ଟ ହୋର୍ଡ଼ିଂ ସେଠି ଲାଗିଥିଲା। ମୁଁ ନିଜେ ଗଲି, ମୋ ଆଖିରେ ଦେଖିଲି ଆଣ୍ଡ ଓ ମାଇ ଗଡ଼୍, ମୁଁ ସେଇ ଫିଲିଙ୍ଗସଟାକୁ I think explain କରିପାରିବିନି, ବଟ୍ ବହୁତ ଖୁସି ଲାଗିଲା, ବହୁତ।
ମୁଁ ଏଥିପାଇଁ ବହୁତ ଖୁସି କି କାହିଁକିନା ମୁଭିର ପ୍ରମୋସନ୍ କିଛି ଟାଇମ୍ ପାଇଁ ଥାଏ ତ, ବଟ୍ ସିରିଏଲ୍ର ଗୋଟେ ଏକ୍ସପିରିଏନ୍ସ ଏଇଟା ମୋତେ ଦେଖିବାକୁ ମିଳିଲା ଆଉ ଖୁସି ଲାଗୁଛି ଏଇଟା କି ହଁ, ଘରୁ ବାହାରିଲା ବେଳକୁ ଦେଖିବାକୁ ଗୋଟେ ଚାରିଆଡ଼େ ହୋର୍ଡ଼ିଙ୍ଗସ୍ ଲାଗିଛି ଆଉ ଫ୍ୟାନ୍ ଫଲୋଇଂସର ସେଇଟା ମୋର ଗୋଟେ ମାନେ ଇନଷ୍ଟା ହେଇଗଲା, ଆମର ସୋସିଆଲ ମିଡ଼ିଆ ହେଇଗଲା। ତ ସେଠି ଏବେ ଫ୍ୟାନ୍ ପେଜ୍ ବହୁତ ଗୁଡ଼ିଏ ଖୋଲି ଚାଲିଛି, ମାନେ ମୋର ଏକା ନେଇକି ହଉ ଆଉ ହିରୋଇନ୍ର ମୋର ହ୍ୟାସଟ୍ୟାଗ୍ ବନେଇକି ଏବେ ଚାଲିଛି ଗୋଟେ ଦିବ୍ୟାସ୍ମି ସମଥିଙ୍ଗ କରିକି ଚଲେଇଛନ୍ତି ଫ୍ୟାନ୍ ପେଜ୍ ବାଲା। ତ ସିରିଏଲ୍ର ମଜା ଟିକେ ଅଲଗା ଏବେ।
ଫଗୁଣରେ ଆସିବୁ ତ ରଙ୍ଗ ନେଇଆ, ଶ୍ରାବଣରେ ଆସିବୁ ତ ମେଘ ନେଇଆ, ଆରେ ଆରେ ମୋ ଜୀବନକୁ ଆ, ତୁ ଆରେ ଆରେ ମୋ ଦୁନିଆକୁ ଆ।
ମୁକ୍ତି ଆକାଶରେ ଉଡ଼ିବାକୁ ଇଚ୍ଛା ରଖନ୍ତି, ସମସ୍ତଙ୍କ ସହ ମନ ଖୁସିରେ ହସିବାକୁ ଚାହାନ୍ତି, ନାଚିବାକୁ ଭଲ ପାଆନ୍ତି, ମଜାମସ୍ତିରେ ସାଙ୍ଗସାଥୀଙ୍କ ସହ ରହିବାକୁ ଭଲ ପାଆନ୍ତି। କିନ୍ତୁ ଜମିଦାର ଘରର ଝିଅ ଯେହେତୁ ଏସବୁ ତାଙ୍କ ପାଇଁ ସ୍ୱପ୍ନ, କାରଣ ଜମିଦାର ଘରର ଝିଅଙ୍କ ଆଦବ କାଇଦା ପୁରା ଅଲଗା। କିନ୍ତୁ ମୁକ୍ତି ଏସବୁ ବୁଝନ୍ତି ନାହିଁ, ଆଉ ଏଥିପାଇଁ ଅନେକ ଥର ମାଡ଼ ବି ଖାଇବାକୁ ପଡ଼ିଛି ତାଙ୍କୁ। ଏହା ସହିତ ବିକ୍ରାନ୍ତ କିଭଳି ଆସିଲେ ଗ୍ଲାମର ଇଣ୍ଡଷ୍ଟ୍ରିକୁ, ଆସନ୍ତୁ ଜାଣିବା।
ମୁକ୍ତିର ଚରିତ୍ର ଆକ୍ଚୁଆଲି ବୁଝିବାଟା ବହୁତ ଡିଫିକଲ୍ଟ, ବହୁତ ଦିନ ଲାଗିବ ଲୋକଙ୍କୁ ବୁଝିବାକୁ। ମୁକ୍ତି ବହୁତ ଚୁଲବୁଲି, ମୁକ୍ତି ବହୁତ ରାଗି, ମୁକ୍ତି ବହୁତ ସଫ୍ଟ, ମୁକ୍ତି ବହୁତ ଇମୋସନାଲ୍। ମୁକ୍ତି ଗୋଟେ ମିକ୍ସିଂ କ୍ୟାରେକ୍ଟର ଆଣ୍ଡ ମୁକ୍ତିର ଯେଉଁ ଚୁଲବୁଲି କ୍ୟାରେକ୍ଟରଟା ନା, ସେ ବହୁତ ଭଲ ଭାବରେ ଟିକେ ନିଭେଇ ପାରୁଛି, because real ଲାଇଫ୍ରେ ମୁଁ ବହୁତ ହି ଜ୍ୟାଦା ଚୁଲବୁଲି। ଏଠି ସେଟ୍ରେ ବି ମୁଁ ସମସ୍ତଙ୍କୁ ହଇରାଣ କରୁଛି ବହୁତ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି, ଆକ୍ଚୁଆଲି ବହୁତ ହି ଗୋଟେ ଆମେଜିଂ ଟିମ୍ ମୋତେ ମିଳିଛି। ମୁଁ ଯେହେତୁ ସବୁଠୁ ସାନ, ମୋତେ ଏତେ ଗେଲ କରନ୍ତି ସମସ୍ତେ, ବହୁତ ଗେଲ କରନ୍ତି, ବହୁତ ଭଲ ପାଆନ୍ତି।
ଫର୍ଷ୍ଟ ମୁଁ ଡ୍ୟାନ୍ସ କ୍ୟାରିୟର ଷ୍ଟାର୍ଟ କରିଥିଲି, କାହିଁକିନା ମୋତେ ଡ୍ୟାନ୍ସ ପାଇଁ ବହୁତ ୱିକନେସ୍, କାହିଁକିନା ହୁଏତ ମୋତେ ଆଗକୁ କିଛି ପରଫର୍ମ କରିବାକୁ ମିଳିବ ଷ୍ଟେଜ୍ରେ। ତ ସେଇ ହିସାବରେ ଚାଲିଲା। ତ ଧୀରେ ଧୀରେ ଗୋଟେ ମ୍ୟୁଜିକ୍ ଭିଡ଼ିଓଜରେ କ୍ୟାମିଓ ଟାଇପ୍ର କରିଥିଲି, ତାପରେ ଆଜ୍ ଏ ହିରୋ ଆସିଲି ମ୍ୟୁଜିକ୍ ଭିଡ଼ିଓରେ, ତାପରେ ସର୍ଟ ମୁଭିଜ୍ କଲି, ତାପରେ ଗୋଟେ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ କରିଥିଲି।
ହୃଦୟଟା ସାରା ତୋ ପ୍ରେମରେ ଭରା, ଅନାମିକା ଚଢ଼େଇ ତୁ ବୁଣି ଦେଲୁ ମୋତି ହୀରା।
ମୋ ସିନ୍ଦୁରର ଅଧିକାର, ମୁକ୍ତିଙ୍କ ମଥାରେ କାହା ନାଁର ସିନ୍ଦୁର ଶୋଭା ପାଇବ? କେମିତି ଆସିବେ ମୁକ୍ତିଙ୍କ ଜୀବନକୁ ତାଙ୍କ ନାୟକ?
ଯେହେତୁ ଆମର ଏବେ ପାଇଲଟ୍ ଚାଲିଛି, ମାନେ ଏତେ ଅଧିକ ହାର୍ଡ଼ୱାର୍କ ଆଣ୍ଡ ହନେଷ୍ଟଲି କହିବାକୁ ଗଲେ ମୁଁ ଟିକେ ଗୋଟେ ପେସେଣ୍ଟ ଟାଇପ୍ ମଣିଷ, ତ ମୋ ଦେହଟା ବହୁତ ଜଲ୍ଦି ଖରାପ ହେଇଯାଏ। ଆକ୍ଚୁଆଲି ମୁଁ ଖରା ଅଧିକ ସହିପାରେନି। ଆକ୍ଚୁଆଲି ମୋର ଏସନ୍ ପିଲା ଏବେ ବି ମୋ ଭଏସ୍ଟା ଦେଖିକି ଆପଣ ଜାଣିପାରୁଥିବେ। ତ ଆମର ପାଖାପାଖି ବହୁତ ଦିନ ହେଲାଣି ଖାଲି ନାଇଟ୍ ସୁଟ୍ ହିଁ ଚାଲିଛି। ଆମେ ମର୍ଣ୍ଣିଂରୁ ଆସୁଛୁ ଯେ ତା ପରଦିନ ମର୍ଣ୍ଣିଂ ଯାଉଛୁ। ଶୋଇବା ପାଇଁ ମାନେ ବହୁତ କଷ୍ଟରେ 3-4 ଘଣ୍ଟାରୁ ଅଧିକ ବି ମିଳୁନି ମୋତେ, ବଟ୍ ବହୁତ ଖୁସି ଲାଗୁଛି। ଆଣ୍ଡ ଏଠି ବି ସମସ୍ତେ ମୋତେ ଆଉ ଦିବ୍ୟା ନାଁଟା କେହି ଭୁଲି ସାରିଲେଣି। ଆକ୍ଚୁଆଲି ସମସ୍ତେ ବାସ୍ ମୁକ୍ତି, ମୁକ୍ତି, ମୁକ୍ତି। ଆମ ଡିରେକ୍ଟର ସାର୍ଙ୍କରୁ ଆରମ୍ଭ କରିକି ଏଭ୍ରି ୱାନ୍ ମୋତେ ସୁଟ୍ରେ ବି ମୁକ୍ତି ହିଁ ଡାକନ୍ତି ସମସ୍ତେ।
ହାତ ଧରି ଚାଲୁ ଚାଲୁ ଆସିଲା ମିଳନ ଋତୁ।
ମୁକ୍ତିଙ୍କୁ କୌଣସି ପୁଅଙ୍କ ସହ ଦେଖି କ'ଣ କରିବେ ଘର ଲୋକ, ଏସବୁ ଆପଣ ଦେଖିପାରିବେ ସିରିଏଲର ଅପକମିଂ ଟ୍ରାକ୍ରେ।